ଶୁଣୁନୁ, ଜେଲରେ ପୁରେଇ ଦବୁ। ତୋ ବୋପା ଘରୁ ମତେ କଣ ଦହେ?
ପୁଣି କହିଲ, ପୁଣି ବୋପା ବୋଉ ଉଠେଇବନି କହୁଛି।
ବୋପା ହେଇଥିଲା ଗୋଟେ ଭୋକୁଆ ବୋଉଟେ ଧରିକି ମୋ ହାତରେ ପକେଇ।
ଠିକ ଟାଇମରେ ମୋ ଝିଅକୁ ଖାଇବାକୁ ଦବ। ତମେ ତ
ଟାଇମ ଆଉ ଶ୍ୱଶୁର ଔଷଧ ଖାଇବ ଠିକ ଟାଇମରେ ନା ବୋଉ?
ଷାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ବୋଉ।
ରୂପରେ ଗୁଣରେ ପ୍ରେମରେ କିଏ ମା ଝିଅ ମୁଁ ଏକ ନମ୍ବର।
ଏଁ?
ସାରା ଓଡ଼ିଶାରେ ଚହଲି ଗଲା ଏଇ ଖବର, ପାଠରେ ଶାଠରେ ପ୍ରେମରେ ଝିଅ ମୁଁ ଏକ। ବୋଉ, କଣ ହେଲା?
କଣ କରୁଛୁ କଣ? ଏ କଣ ତକିଆ କିଏ ମୁଣ୍ଡରେ ପକଉଛେ ନା?
ଏ, ତମେ ଜାଣିନ, ଏ ଗୋଟେ ଓଲ୍ଡ ଫ୍ୟାସନ, ତମେ କିଛି ଜାଣିନ ଏ ବିଷୟରେ।
ଏ କେତେଟା ବାଜିଲାଣି? 10ଟା ବାଜିଲାଣି, ଜାଣିଛୁ ନା ନାଇଁ? ଘଡି ଦେଖୁଛୁ ନା ନାଇଁ?
ହଉ ବାଜୁ, ମତେ ଦେଖୁଛ, ଟିକେ ସଜବାଜ ହଉଛି, ଜାଣିପାରୁନ?
କଣ ସଜବାଜ ହଉଛୁ ମାନେ କଣ?
ମୁଣ୍ଡଟା କୁଣ୍ଡେଇବି ନା କଣ ଭାବୁଛ?
ସକାଳ ହେଲାଣି, 10ଟା ହେଲାଣି, ମୁଣ୍ଡ ଖାଲି କୁଣ୍ଡେଇବୁ ଆଉ ତୋ ଶ୍ୱଶୁର କଣ ଖାଇବ? ଆଉ ମତେ ଚା ଟିକେ ଦବୁନି? ମୋର ଔଷଧ ଖାଇବା ଟାଇମ ହେଇଗଲାଣି।
ତମେ ଟିକେ ନିଜେ ବନେଇ ଦେଇଥିଲେ ହଅନ୍ତାନି?
ମୁଁ ବନେଇବି, ମୁଁ ଖାଇବି, ତୁ କାହିଁ ଆଇଛୁ ଆମ ଘରକୁ?
ହଉ, କଣଟା ଅସୁବିଧା ହେଇଗଲା? ସେତକ ବି ତମକୁ ଆସୁନି ଚା ବନେଇବା?
ଏଇଲୋ, ଏଇଟି ଏଇଆ ହିଁ ହୁଏ, ଏଇଆ ହିଁ ହୁଏ ଯେତେବେଳେ ନିଜ ଇଚ୍ଛାରେ ପୁଅ ବିବାହ ହେଇକି ଏମିତି ବୋଉ ଆଣନ୍ତି। ଆମ ଇଚ୍ଛାରେ ବିବାହ ହେଇଥିଲେ
ମୁଁ ଆସିନଥିଲି ମ, ତମ ପୁଅ ମତେ ଆଣିଛି।
ସେଇ ତ, ସେଇ କୁଳଙ୍ଗର ତାକୁ କହିଥିଲି, କହିଥିଲି ସେଇଟାକୁ।
ହଉ, ତମର ମୁଁ କଣଟା ଅସୁବିଧା କରିଦେଲି ମ?
ଏଇ ସକାଳେ 10ଟା ହେଲାଣି, ଶ୍ୱଶୁର ଚା ପିଇବ ଟିକେ ବସିଛି, ଶାଶୁ ଟିକେ ଔଷଧ ଖାଉଛି।
ହଉ, ତମେ ଟିକେ ବନେଇକି ଦେଇଦେଲେ କଣଟା କଣ ଅସୁବିଧା ହେଇଯାଉଛି କି?
ଏଇ ଜଳଖିଆ। ତୁ କଣ ଏମିତି କଣଟା କରୁଛୁ କି?
ଦେଖିଲ ତ, ଏଇନିକା ଉଠିଲି, ମୁଣ୍ଡଟା କୁଣ୍ଡେଇଛି, ମୁଣ୍ଡଟା ବି କୁଣ୍ଡେଇବିନି କହୁଛ ଗୋଟେ।
ମୁଣ୍ଡ ନା ତୋ ଝାଲର ମୋ ସଜଉଛୁ ସେତେବେଳୁ। ଏ କଣ ଛପରା? ଛପରା କଣ ଛପରା? କଥା କହି ଶିଖିନୁ, ବୋପା ମା ତୋର କିଛି ଶିଖିନାହାନ୍ତି।
ମୋ ବୋପା ବୋଉ ପାଖକୁ ଯିବନି ଭଲ।
ବୋପା ବୋଉ ପାଖକୁ ଯିବି ନା କାହା ପାଖକୁ ଯିବି?
ଭଲ ସିଧା ଜେଲରେ ନେଇକି ପୁରେଇ ଦେବି, ଏଇନିକା ଯିବି ଦେଖିବ।
ପଇସା ପାଖକୁ ଯିବି? ହେଇଲୋ, ମୋ କଥାଟା ଶୁଣୁନୁ, ଜେଲରେ ପୁରେଇ ଦବୁ। ତୋ ବୋପା ଘରୁ ମତେ କଣ ଦହେ?
ପୁଣି କହିଲ, ପୁଣି ବୋପା ବୋଉ ଉଠେଇବନି କହୁଛି।
ବୋପା ବୋଉ ଉଠେଇବି ଆଜି ମୋ ପୁଅ।
ହେଲା। ତମ ବୋପା, ତମ ବୋଉ, ତମ ବଂଶ ଯା।
ଆଉ ତୁ କୋଉଠୁ ଆଇଛୁ ବା? ନା ତୁ କୋଉଠୁ ଆଇଛୁ?
ମୋ ବାପାଙ୍କର କେତେ ସମ୍ପତ୍ତି।
ସମ୍ପତ୍ତି ଏଇଲୋ ଭାସି ଗଲାଣି।
ତମର ଏଇ ଘର। ଏଇ ଯୋଉ ଘର ତ ଅଛି, ମତେ ଦେଖିଲେ ରହିବାକୁ ବି ଇଚ୍ଛା ଲାଗୁନି ଗୋଟେ 5 ସେକେଣ୍ଡ। କେମିତି ମୁଁ ଏଇଠି ଆଡଜଷ୍ଟ କରିକି ରହିଛି?
ଓଲୋ, ଯାଉନୁ ପଳା ଏଇଠି ଯା।
ହଁ ମା, ମୁଁ ଜବ୍ କରୁଛି, ମତେ ରହେ ତମ ପୁଅ ପାଇଁ ତମ ପୁଅ ପାଇଁ ମୁଁ ଏଇଠି ଅଛି।
କବାଟ ଖୋଲା ଅଛି। ପୁଅ ପାଇଁ ଆଜି ଆଉ ସେଇ ପୋଳା।
ହଁ, ଆସନ୍ତୁ ଆଜି ତମର ଦିନକୁ ମୋର ଦିନ।
ଏଇ
କଣ ଟିକେ ମୁଣ୍ଡ କୁଣ୍ଡେଇ ଟିକେ ନାହିଁ, ତମର ଏତେ ରାଗ?
ହଉ ହଉ, ମୁଁ ଦେଖୁଛି ଆଜି ସେ କଣ କରିବ ଘରେ। ଏମିତି ଏମିତି ସବୁ ଘରେ ବୋଉ ମାନଙ୍କୁ ଆଣିଲେ ଶାଶୁ ମାନେ କଣ? ମୁଁ ରାନ୍ଧିବି, ମୁଁ ଖାଇବି, ଆଉ ତୁ କଣ ପାଇଁ ଆଇଛୁ ଏ? କାହିଁକି ଆଇଛୁ?
ମୁଁ ଜବ୍ କରୁଛି, ଆପଣ ଜାଣିଛନ୍ତି ନା ନାଇଁ?
ଜବ୍ କଲେ କଣଟା ବେଶୀ ଉଠୁଛି?
ସକାଳୁ ସକାଳୁ ରେଡି ହେଇକି ଯିବାକୁ କେତେ ସମୟ ଲାଗୁଛି?
ସକାଳେ ଜଲ୍ଦି ଉଠିବ।
ଆପଣ ଏଇଠି ବସି ଖାଲି କଣ ଟିକେ ରୋଷେଇ କରିକି ଖାଲି ଗେଠା ମାରିଦଉଛ, ଖାଲି ଏଇଠି ଅଫିସ କଣ ଜାଣିଛନ୍ତି?
ଗେଠା କଥା କହିବୁନି। ମୁଁ ମୋ ପଇସା ପଇସାରେ ଖାଉଛି, ମୋ ତୋ ପଇସା ପଇସାରେ ଖାଉଛି ନା କଣ?
କଣ ଏଇ ଭାଷା କହୁଛନ୍ତି କି ଲାଙ୍ଗୁଏଜ?
ଲାଙ୍ଗୁଏଜ କାହିଁକି ମୁଁ ମୋର ପକେଇଥିଲି ଲାଙ୍ଗୁଏଜ ଆଇଛ କଣ? ହଁ ନା, ଆଉ କଣ, ଆଉ କଣ କହିଦେଲୁ?
ଏଇ ଓଲ୍ଡ
ଓଲ୍ଡ ଫ୍ୟାସନ, ମୁଁ ଓଲ୍ଡ ଫ୍ୟାସନ, ତୁ କଣ ଭଲଟା ଆଇଛୁ?
ସକାଳୁ
ଏଇ କଣ ଏଇ ଗାଉଁଚ ଏଇଠି କିଏ ପକାନ୍ତି?
ମୋ ଇଚ୍ଛା, ମୁଁ କଲି ଯାହା।
ଏଇଠି ଆଜି ତୋର ଦିନେକୁ ମୋର ଦିନେ।
ହଉ ବା, ଯାଅ।
ଚିନ୍ତା ନା, ତୁ ରହିବୁ ନହେଲେ ମୁଁ ରହିବି।
ହଉ ଯାଅ, ମତେ ବି ରହିବାକୁ ସହକ ନାହିଁ।
ମୁଁ ମୋ ପୁଅ ଆସୁ, ମୁଁ କହୁଛି ସେ କଣ ମୋର ଆଜି।
ହଉ ଦେଖିଆ, ଯାଆନ୍ତୁ।
ହଉ, ଦେଖେ ଆଜି ଖାଲି।
ମୁଁ ଡରୁନି ବା, ମୁଁ ଗୋଟେ କୋଇଲି ଘର ଅଛି। ଆଇଲେ ବଡ କଥା କହିବେ। ସକାଳୁ ମୁଣ୍ଡ ଟିକେ କୁଣ୍ଡେଇ ଏତେ ଚା ଟିକେ ଟିକେ କରିଦେଲେ, କଣ ଟିକେ କରିଦେଲେ, କଣ ଗୋଡ଼ ହାତ ଛିଣ୍ଡି ପଡିଯାଉଛି ତ? ଲାଇନ୍ ବିଲ୍ ଆସିବ, ଟିକେ ଲାଇନ୍ ବି ଲଗଉନାହାନ୍ତି ଶଳା ଘରଟା। ଘର ପୁରା ଅନ୍ଧାର କରି ରଖିଛି। କୋଉ ପଇସା ଚଳୁଛନ୍ତି, ପୁଣି ଲାଇଟ୍ ବି ଲଗଉନାହାନ୍ତି। ମାଛ ତରକାରୀ ହେଇଛି, ଭାତ ହେଇଛି, ବାଃ, ମନ ଖୁସି ହେଇଗଲା। ବାଃ, ରେଡି ହେଇଯାଇଛି ଆଜି। ଆଉ ଦେଖିବା କେତେ ଆସୁଛି ନା ନାହିଁ। ଏଇ ବାହାରି ବୋଧେ କୁଆଡ଼େ ଆଉ। ଯାଉଛି ଏଇନିକା ଖାଇବି, ତାପରେ ପୂଜା ପୂଜା ଆଗେ ଖାଇବି। ମତେ କିଏ ଦେଖିବ ବା?
ରେ।
ଏଇ ଥାଳିରେ ନେଇକି ଟିକେ ଦିଅନ୍ତୁ ତ।
କାଉ କୋକାଳେ ଥାଳିରେ ଖାଇଲାଣି, ମୁଁ କାଇଁ ଦେଖିନଥିଲି ତ। ଏଇଠି ପୂଜା ନାହିଁ, ପାଠ ନାହିଁ।
ଏ, ମୁଁ ଦଉଥିଲି ବା ଗାଈକୁ।
ଏଇ ଦଉଛି। ଅଇକା କହିଲୁ କାଉକୁ ଦଉଛି, ଅଇକା କହୁଛୁ ଗାଈକୁ ଦଉଛୁ।
ଭୁଲ ହେଇଗଲା। ନାଇଁ ନାଇଁ, କାଉକୁ ଦଉଥିଲି, ଏମିତି ନାଇଁ ଥୋଇଥାନ୍ତ ନା, ପଳେଇ ଆସିବ।
ଥୋଇଥାନ୍ତୁ ନା, ନିଜେ ଦେଖିଥାନ୍ତୁ ବା।
ତମେ ଭୁଲ ଯାହା ଭାବୁଛ, ତମେ ଯାହା ଭାବୁଛ ମୁଁ ସେଇଆ ନୁହଁ। ଆଗେ ପୂଜା ପାଠ କରିବି, ଆଗେ କାଉ ଫାଉ ଦେଲା ପରେ ମୁଁ ହେଲି।
ହେଇଟି ମତେ ଆଉ କନ୍ଧ ଭାବିଛୁ ନା କଣ ବା? ନା ମୁଁ କଣ କିଛି ଜାଣିପାରୁନି? ହଁ, କାଉକୁ ଦଉଛୁ ନାଇଁ ଗାଈକୁ ଦଉଛୁ ନା ନିଜେ ଦେଖୁଛୁ ଏଇଟା ବଇକି?
ତ କଣ ହେଇଗଲା, ମୁଁ ଖାଇଦେଲେ।
ପୂଜା ପାଠ ସୁର
ମୁଁ ଏତେ ସମୟ ଜଗି ପାରିବିନି, ମତେ ତ ଭାରି ଭୋକ ଜାଣିଛ। ବାପା କହିଥିଲା ନା ଏଇଟା ମୁଁ
ବାପା କହିଥିଲା ଗୋଟେ ଭୋକୁଆ ବୋଉଟେ ଧରିକି ମୋ ହାତରେ ପକେଇ।
ଠିକ ଟାଇମରେ ମୋ ଝିଅକୁ ଖାଇବାକୁ
ଟାଇମ ଆଉ ଶ୍ୱଶୁର ଔଷଧ ଖାଇବ ଠିକ ଟାଇମରେ ମା, ବୋଉ ଖାଇବ ମା। ତୋରି ଘରେ ଏଇଟା କଥା ଚାଲିଛି, ମୁଁ କାଇଁ
ଆରେ ତମ ସେ ଓଲ୍ଡ।
ଖାଲି ଓଲ୍ଡ, ମୁଁ ଖାଲି ଓଲ୍ଡ। ମାଛ ତରକାରୀ ରାନ୍ଧିଦେଲେ ନେକି ନେକି ଯାଉଛି। ନାଇଁ ଏଇଆ।
ଏ ମୋ ପଇସାରେ ଏ ଘରେ
ତମ ପଇସା, ତୋ ପଇସା, ତୋ ପଇସା ଯୋଉ କୁଆଡ଼େ ଭାଙ୍ଗି ଯାଉଛି।
ମୋ ସ୍ୱାମୀ ମୁଁ ଆଣୁଛି।
ନା, ତୋ
ବସିକି ବୁଢା ବୁଢୀ ଦିଟା ଖାଲି ଖାଲିଟାରେ ମୁଁ ପଥରେ କେମିତି ଦଉଛ?
ମୁଁ ତମ ପଇସାରେ ଚଳୁଛି ବା, ମୁଁ ମୋ ସ୍ୱାମୀର ପଇସାରେ ଦିନ କାଟୁଛି।
ପଥରେ କେମିତି ଦଉଛ ସାଙ୍ଗ ବୁଢା ବୁଢୀ ଦିଟା?
ଆଇଛି ରାନ୍ଧିବି ସକାଳୁ ସକାଳୁ। କା କିଏ ତତେ ରାନ୍ଧିକି ଦେଇଦେଲେ କିଏ? କିଏ ରାନ୍ଧିକି ଦେଇଦେଲେ?
ଆଉ ମୁଁ ତ ଯୋଉ ଜବ୍ କରିବାକୁ ଯାଉଛି।
ଜବ୍ ନା ଥବ୍ କରୁଛୁ ମୋର ତୁ ଚପା ଜବ୍।
କଣ ଜାଣିଛ?
ସେତେବେଳୁ ମୋ ମୁଣ୍ଡ ଖାଇଲେ ଏଠୁ। ହଁ, ମୁଁ ମୁଣ୍ଡ କାମ ଦଉନି, ମୁଁ କଣ କରିବି ଏବେ? ମୁଁ ମୁଁ ସିଧା ଏଇଠି କହିଦଉଛି, ଏ ଅନ୍ନରେ ହାତ ଦେଇନଥିବୁ ମୁଁ, ନହେଲେ ତତେ ଦେଖେ, ତୋର ଦିନେକୁ ଆଜି ମୋର ଦିନେ, ମୁଁ କଣ କରୁଛି ଦେଖ।
ଯାଅ। ହଁ, ତମର ଏଇ ଡିସ୍କୋ ରୋଷେଇ ମୁଁ ଖାଇବିନି, ଏଇନିକା ଜମାଟୋରୁ ଅର୍ଡର କରିବି।
ଜମାଟୋ ତୋ ବାପା ପଇସା ଦେଇଥିଲା କି? ଭାତ ରାନ୍ଧିଲି ସକାଳୁ ଉଠି, ବୋଉଟା ମୋର ନୂଆ ବୋଉ କଣ କାମ କରିବ ବୋଲି। ହାଁ, ନହେଲେ ଏତିକି ନାହିଁ ଯେ ବୋଉ ସକାଳୁ ଉଠି ମାଛ ରାନ୍ଧିଲା, ତରକାରୀ କଲା, ହଁ, କଣ ଟିକେ ରାଗ କହିଦେଲି ବୋଲି ଆଉ ମୁହଁ ଉଠୁନି ତାର। ମୁଁ ଘର କାମ କରିବି, ମୁଁ ପୋଛିବି, ମୁଁ କରିବି, ନାଇଁ, ମୋ ଦିନ ସରିଗଲା। ଭଗବାନ, ଭଗବାନ, ମତେ ଉଠେଇଲି, ମୁଁ ଆଉ ରହିବାକୁ ଚାହୁଁନି।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଦୀପା।
ହଁ, କଣ କରୁଛୁ? ଏଇ କଣ ଫୋନ୍ ନାହିଁ, ଫାନ୍ ନାହିଁ, କଣ ଶାଶୁ ଘରେ ମନ ଲାଗିଗଲାଣି ବୋଧେ ଆଉ।
କିଛି ନାହିଁ ମ, ଏଇ ସକାଳୁ ଟିକେ ସଜବାଜ ହଉଛନ୍ତି, ମୋ ଶାଶୁ ଖାଲି ଖାଲି ଗେରେ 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 ହଉଛି, ମୁଣ୍ଡଟା ଖରାପ କରିସାରିଲାଣି ମୋର ସକାଳୁ।
ଆଁ, ଶାଶୁ ପୁଣି କଣ କଲା ମ ତୋର?
ଆମେ ତ ଜାଣିନୁ।
କଣଟା କଣ ଜାଣିନୁ ମାନେ କଣ ତୁ କହୁଛୁ? ତୋ ଶାଶୁ ଭଲ ନା ଖରାପ ବା?
ଆବେ ସେ ବୁଢୀଟା କଥା କହୁଛୁ, ସକାଳୁ ମତେ ଉଠେଇ ବସେଇ ଦଉନି।
ଏ ସେ ଏଇ ସେମିତି କହିବାର କି? ଏ ବୁଢ଼ୀ ବୋଲି କହ।
ଆବେ କଣ କହିବି ସେ ବୁଢୀ କଥା। ସକାଳୁ ଟିକେ ରୋଷେଇ ବାସ କରିଦେଇଛି ବୁଝିଲୁ, ଆଉ ଚା ଟିକେ ବନେଇକି ଟିକେ ରଖିଛି କି ନାହିଁ, ମତେ କହୁଛି ଚା ଆଉଥରେ ବନେଇବୁ ଆସିଲୁ। ଦିନକୁ 6 ଥର ଚା ପିଇବି।
ଏଇ ଲୋ, କେତେ ଭଲ ଜାଣିଲୁ। ଏଇଠି ମୋ ଶାଶୁ କଥା କହିଲେ ନା ତୋ ମୁଣ୍ଡ ଖରାପ ହେଇଯିବ। ଯାହା ହଉ ତୋ ଶାଶୁ ଟିକେ ଭଲ ହେଲେ ଅଛି, ଏଇ ରୋଷେଇ ବାସେଇ ଟିକେ କରିଦଉଛି। ହେଲେ ମୋ ଶାଶୁ ଏଇ ଶଳା ସାମାନଟା ଏଇଠୁ ସେଇଠି ଘୁଞ୍ଚେଇବନି ଜାଣିଛୁ। ହାଁ, ତୁ କ'ଣ ଜାଣିବୁ? ମୁଁ କହିଲେ ତ ଜାଣିବୁ, ନ କହିଲେ ତୁ କ'ଣଟା ଜାଣିବୁ ଯେ? କିଛି ଜାଣି ସତ କଥା କହୁଛି ପା। ଏଇଠି ତୋ ଶାଶୁ କେତେ ଭଲ ମ, ମୋର ଭାରି ଭଲ ଲାଗୁଛି ତୋ କଥା ଶୁଣିକିରି। ଯାହା ହଉ ତୋ ଶାଶୁ ରୋଷେଇ ବାସେଇ ବି କରିଦଉଛି, ଆଉ କ'ଣ ଦରକାର ଏବେ ତୋତେ? ହାଁ, ଦେଖିଲୁ କେତେ ଭଲ ତୋତେ ଚିନ୍ତା କରୁଛି ବୋଲି ତ ରୋଷେଇ କରୁଛି।
ସତରେ କହୁଛୁ ତୁ?
ଆଉ ସତ କହୁନି ଆଉ କ'ଣ କହୁଛି? ଏତିକି ଜାଣିପାରୁନୁ ଯେ ସେ ଚିନ୍ତା କରି ତୁ ସକାଳୁ ଉଠି ରାନ୍ଧିବାକୁ ପଡ଼ିବ, ଘର କାମ କରିବାକୁ ପଡ଼ିବ ବୋଲି ସେ ସେତିକି। ଆଉ ଚା ଟିକେ ମାଗିଲା ଯଦି ସେତିକି ନ ଦେଇପାରିଲୁ, ଆଉ ତୁ କାହିଁକି ମ ସେ କଥା କହୁଛୁ? ଆଉ ଯାହାହେଲେ ଘରର ବୋହୂ ହେଇଛୁ, ଝିଅ ସମାନ ତୋତେ ମାନୁଛୁ ନା। ଆଉ ଦେଖେ, ଶାଶୁ ଯେତେ ହେଲେ ବି ସେ ଯେମିତି ଚେଷ୍ଟା ତ କରୁଛି ତୋତେ ନିଜର ବନେଇବା ପାଇଁ। ମୋ ସାଙ୍ଗେ ସାଙ୍ଗେ ନିଜର ବନେଇଦେବ କି ସେ କହୁନୁ? ଟିକେ ତାକୁ ବି ଟିକେ ସମ୍ମାନ ଦେ, ତାକୁ ବି ଟିକେ ଭଲ ପାଇବା ଟିକେ ଦେ। ସିଏ କେମିତି ଜାଣିବ ଯେ ତୁ କେମିତି ହବ? ଯଦି ନ ଚାହିଁବୁ ସେ ଆଉ କାହାର ହବ।
ହଉ ହଉ ସାଙ୍ଗ, ତତେ ବହୁତ ବହୁତ ଧନ୍ୟବାଦ। ମୋ ଘର ଆଜି ଭାଙ୍ଗିବା ପୂର୍ବରୁ ମୋ ଘରଟାକୁ ବଞ୍ଚେଇ ଦେଲୁ। ତାଙ୍କୁ ମୁଁ ଜେଲ ପଠେଇବି ସବୁ କହିଦେଇଛି, ଆଉ ମୋର ଭୁଲ ହେଇଯାଇଛି, ବହୁତ ଅନର୍ଥ ହେଇଗଲା। ହଉ ହଉ, ତୁ ଫୋନ ରଖିଲୁ, ମୁଁ ଯାଇକିନା ଏଇନା ତାକୁ ଭୁଲ ମାଗିଦେବି।
ହଉ ହଉ, ରଖୁଛି।
ରଖ ରଖ, ନହେଲେ ମୋ ଘର ସଂସାର ବୁଡ଼ିଯିବ ଲୋ। ବୋଉ, ବୋଉ।
କଣ ହେଲା?
କଣ ଟିକେ କହିଦେଇଛି ବୋଲି ମୋ ସାଙ୍ଗେ କଥା ହବନି ଆଜି?
ନାଇଁ ନାଇଁ, ସେମିତି କିଛି ନାହିଁ। ତୋର ରାଗ ବେଶୀ, ମୁଁ କଣ କରିବି?
ବୋଉ, ମୁଁ ଜାଣିଛ ନୂଆ ନୂଆ ଘର ବୋଉଟା, ଆଉ ମୁଁ ଏଇ ବିଷୟରେ କିଛି ଜାଣିନଥିଲି ବୁଝିଲ, ସେଇଥିପାଇଁ ମୁଁ କଣ ରାଗ ଟିକେ ଦିଟା କହିଦେଇଛି।
ନାଇଁ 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 ନାଇଁ, ନାଇଁ, କ୍ଷମା କରିବା ଦରକାର ନାହିଁ।
ତୁ ଆଉ କ୍ଷମା କରିଦେ।
କରିଛୁ, ତୁ ଜାଣିନୁ, ଅଜାଣତରେ କରିଛୁ, ସେଇ ପାଇଁ ତୁ ଜମା ଦୁଃଖ କରନି। ହଉ, ଟିକେ ଆଗକୁ ଟିକେ କଥା ଆଗକୁ ଟିକେ
ପ୍ଲିଜ ପ୍ଲିଜ, ମତେ କ୍ଷମା କରିଦିଅ, ମୁଁ ଆଉ ଏମିତି ହେବିନି।
ଆଗକୁ ଟିକେ କଥା
ଆଜି ମୁଁ ସବୁ ଘର କାମ କରିଦେବି ବୋଉ, ତମେ ଖାଲି ବସ ଆଜି, ମୁଁ ଆଜି ଘର ସବୁ କାମ କରିଦେବି।
ନାଇଁ। ନାଇଁ, ତୋର କାମ କରିବା ଦରକାର ନାହିଁ। ମୁଁ ଚାହୁଁନି ଯେ ତୁ ଘର କାମ କରିକି ଦିନ କାଟେ। ମୁଁ ଚାହୁଁଛି ତୁ ଟିକେ ଭଲରେ ନିଜ ଜୀବନକୁ ନିଜ ହିସାବରେ ବଞ୍ଚେ, କିନ୍ତୁ କଥାବାର୍ତ୍ତା ଟିକେ ଭାବିଚିନ୍ତି କରେ। ବଡ଼ ସାନ ରାଗ ହିଂସାରେ ଯଦି କିଏ କହିଦେଲା, ଆର ଅର୍ଥ ତ ଏଇଟା ନାହିଁ ଯେ ତୁ ବି ତାଙ୍କୁ ଜବାବ ଦବୁ। ଆଁ, ତାଙ୍କର ସିନା ପୁରୁଣା କାଳିଆ ମୁଣ୍ଡ ଅଛି, ତୁ ତ ଆଜିକାର ବୋହୂ, ତୁ ତାଙ୍କୁ ଟିକେ ଭଲ ମନ୍ଦ ଶିଖେଇବୁ ନା। ତୁ ବି ତାଙ୍କ ସହିତ ଲାଗିବୁ ବୋଲେ କଣ ଅର୍ଥ ହବ?
ବୋଉ, ମୁଁ କିଛି ଏଇ ବାହାଘର ନୂଆ ନୂଆ ବାହା ହେଇକି ଆସିଲି, ଏ ଘର ସଂସାର ବିଷୟରେ ମୁଁ କିଛି ଜାଣିନି।
ହଉ, କିଛି ଅସୁବିଧା ନାହିଁ। ଆଗକୁ ଦେଖି ଚାହିଁ ଚଳିବୁ, ସବୁବେଳେ ସମସ୍ତଙ୍କର ସମ୍ମାନ କରିବୁ, ସବୁବେଳେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚଳିବୁ, ଏତିକି ବୁଦ୍ଧି ରଖିଥା।
ହଉ ହଉ।
ହଉ, ରଖ।
ମୋ ବୋଉ ଭଳି କିଏ ହବ? ମୋ ବୋଉ।
ବୋଉ। ସୋ ଗାଇସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଶାଶୁ ମୋର ମତେ ନିଜକୁ
ତ ଆକ୍ଚୁଆଲି ସାଙ୍ଗମାନେ, ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଏଇ ଭିଡ଼ିଓ ମାଧ୍ୟମରେ କି ଏ ଯୋଉ ଏବେ ଯୋଉ କଳିଯୁଗର ବୋହୂମାନେ ଯୋଉ ଘରକୁ ଆସିକି ନାଟକ କରୁଛନ୍ତି, ସେଇ ଉପରେ ଆକ୍ଟ ଆପଣମାନଙ୍କୁ ଆମେ କିଛି ସୋସିଆଲ ମେସେଜ ଦେବାକୁ ଚାହୁଁଛୁ କି ଶାଶୁଙ୍କୁ ରେସପେକ୍ଟ ଦିଅନ୍ତୁ, ଶାଶୁ ସଂସାରକୁ ଭଲ ଭାବରେ ସମସ୍ତଙ୍କୁ ରେସପେକ୍ଟ ଦେଇକି ସବୁ ଘର କାମ, ଘର ଦ୍ୱାର କାମ କରନ୍ତୁ। ସୋସିଆଲ ମେସେଜ ଏଇଟା ଆପଣମାନଙ୍କ ପାଇଁ।
ଆକ୍ଚୁଆଲି ନାହିଁ ଯେ ଘର କାମ କଲେ ହିଁ ବୋହୂ ହୁଏ, ଯେ ଶାଶୁ ବସିବ ବୋହୂ କାମ କରିବ, that's not fact. ଆମେ କହିବା ଏଇଟା ଚାହୁଁଥିଲୁ ଯେ ବୋହୂ ଶାଶୁ କାମ କରୁଛି, ବୋହୂ ନୂଆ ଯେହେତୁ ସେ କିଛି ଜାଣିନି, ସେ ଆମେ ଏଇଟା ମେସେଜ ପାଇଁ ଚାହୁଁଛୁ ଯେ କାମ କଲେ କେହି ଛୋଟ ବଡ଼ ହେଇଯିବେନି। କାମ କରିବା ଦ୍ୱାରା, ଜଣଙ୍କ କଥା ଶୁଣିବା ଦ୍ୱାରା କିଛିଟା ସମ୍ମାନ ବଢ଼େ, ବଡ଼ ଲୋକର କିଛିଟା ଆମେ ସମ୍ମାନ କରିପାରିବା, ତାଙ୍କର ମର୍ଯ୍ୟାଦା ରକ୍ଷା କରିପାରିବା। ସେଥିପାଇଁ ଆମେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଛୁ। ଆଉ ଯଦି ପ୍ଲିଜ୍ ଭଲ ଲାଗିଥିବ ଆମକୁ ପ୍ଲିଜ୍ ଲାଇକ୍ କରିବେ, ଆଉ ଯଦି କିଛିଟା ଭୁଲ ହେଇଥିବ ପ୍ଲିଜ୍ ଭଉଣୀ ଭାବି କ୍ଷମା କରିଦେବେ ଆମ ଦି ଜଣଙ୍କୁ।
ଦି ଜଣଙ୍କୁ ସୁନି ରଶ୍ମି ଓଡ଼ିଆ ବ୍ଲଗ୍ସ ଏମିତି ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ପୁଣି ନୂଆ ବ୍ଲଗ ଆପଣଙ୍କ ପାଖକୁ ଜଲ୍ଦି ସବସ୍କ୍ରାଇବ କଲେ ନୋଟିଫିକେସନ ଆପଣମାନଙ୍କୁ ପହଞ୍ଚିଯିବ।
ଆଉ ଯଦି ଚାହୁଁଛନ୍ତି ଆଉ କିଛି ମାତ୍ରାରେ ଆମେ ଆଉ କିଛି ନୂଆ ନୂଆ କରିବୁ, ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ପ୍ଲିଜ ଆମକୁ କମେଣ୍ଟ ଦିଅନ୍ତୁ, ଜଲ୍ଦି କମେଣ୍ଟ ଦିଅନ୍ତୁ କେମିତି ଆକ୍ଟ ଲାଗିଲା, ଆମେ କେମିତି ଜାଣିବୁ ଆପଣମାନଙ୍କର ରେସ୍ପନ୍ସ କେମିତି ଅଛି।
ଯେହେତୁ ଆମେ ଆମେ ନିଜ ଇଚ୍ଛାରେ କିଛିଟା କରିବା ଚାହିଁଛୁ, ତ ଆପଣମାନଙ୍କୁ କ'ଣ ଇଚ୍ଛା ସେଇଟା ଆମକୁ ଜଣେଇଲେ ଆମେ ସେଇ ଟାଇପ୍ର ବି ଭିଡ଼ିଓ ବନେଇବୁ। Thank you so much. ଜୟ ଜଗନ୍ନାଥ।
ନମସ୍କାର।
ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସମସ୍ତେ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଆପଣଙ୍କୁ ମଙ୍ଗଳ କରନ୍ତୁ।